ସାଂଘାଇର ସ୍ଥିତି ସଙ୍ଗୀନ। 2.5 କୋଟି ଲୋକ ଗୃହବନ୍ଦୀ। ଚୀନରେ ପୁଣି ତାଣ୍ଡବ ରଚୁଛି କରୋନା ମହାମାରୀ। ଦେଶର 87ଟି ସହରରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ଚୀନର ସବୁଠୁ ଧନୀ ସହର ବା ଫିନାନ୍ସିଆଲ ହବ୍ କୁହାଯାଉଥିବା ସାଂଘାଇର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଚୀନର ଆର୍ଥିକ ସହର ସାଂଘାଇ ଓ ରାଜନୈତିକ ସହର ବେଜିଂରେ ଭୟଙ୍କର ସ୍ଥିତି ଉପୁଜିବା ଯୋଗୁଁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। କରୋନା ବିରୋଧୀ ଲଢ଼େଇ ପାଇଁ ଚୀନ ସରକାର ଜିରୋ କୋଭିଡ ପଲିସି ଆପଣାଇଛନ୍ତି, କିନ୍ତୁ ସଂକ୍ରମଣ କମିବା ବଦଳରେ ବଢ଼ିବାରେ ଲାଗିଛି। ସାଂଘାଇର ବର୍ତ୍ତମାନ ସ୍ଥିତି: ବିବାହ ଉପରେ ରୋକ ଲାଗିଛି, ଅନ୍ତିମ ସଂସ୍କାର ସମୟରେ କଡ଼ା କଟକଣା ଲାଗୁ ହୋଇଛି। ପ୍ରାୟ 2.5 କୋଟି ଲୋକ ଘରେ ବନ୍ଦୀ ରହିଛନ୍ତି। ସେହିପରି ଶିକ୍ଷାନୁଷ୍ଠାନ ଓ ଅଫିସକୁ କ୍ୱାରେଣ୍ଟିନ୍ ସେଲ୍ଟର କରାଯାଇଛି। ସଂକ୍ରମିତଙ୍କ ଚିକିତ୍ସା ପାଇଁ ସ୍ଥାନର ଅଭାବ ଦେଖାଗଲାଣି। ଡାକ୍ତରଖାନାରେ ବେଡ୍ ଅଭାବ ପରିଲକ୍ଷିତ। ଅତ୍ୟାବଶ୍ୟକୀୟ ଜିନିଷର ଘୋର ଅଭାବ। ସରକାରୀ ଓ ଘରୋଇ ଅଫିସରେ ତାଲା ପଡ଼ିଛି। ଆର୍ଥିକ କ୍ଷତି ସହୁଛି ଚୀନ।
କରୋନା ମହାମାରୀ ଆଗରେ ଫେଲ୍ ମାରୁଛି ଡ୍ରାଗନ କୋଭିଡ ଜିରୋ ପଲିସି। କଠୋର ନୀତି ଆପଣାଇବା ସତ୍ତ୍ୱେ ଚୀନରେ କାହିଁକି ସଂକ୍ରମଣ କମିବା ବଦଳରେ ବୃଦ୍ଧି ପାଉଛି, ତାହାକୁ ନେଇ ପ୍ରଶ୍ନ ଉଠୁଛି।
କରୋନା ଭୂତାଣୁ ଓମିକ୍ରନ୍ ଓ ଏହାର ଉପପ୍ରଜାତି ଯୋଗୁଁ ସଂକ୍ରମଣ ସଂଖ୍ୟା ପୁଣି ଲଗାତାର ବୃଦ୍ଧି ପାଉଥିବା ଚୀନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ମାର୍ଚ୍ଚ ମାସରୁ ଏବେ ସୁଦ୍ଧା ସାଂଘାଇରେ 3 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। ଚୀନରେ କୋଭିଡ କାୟା ବିସ୍ତାର କରୁଥିବା ଯୋଗୁଁ ଏଠାକାର 87ଟି ସହରରେ ଛୋଟ ବଡ଼ କଟକଣା ଲଗାଯାଇଛି, ଯାହା ଏଠାକାର ଜିଡିପି ହ୍ରାସ କରିବା ସହ ଅର୍ଥ ବ୍ୟବସ୍ଥା ସମସ୍ୟା ସୃଷ୍ଟି କଲାଣି।
ଚୀନରେ କୋଭିଡ ସମସ୍ୟା ସୃଷ୍ଟି କରିବା କାରଣରୁ ପାଖାପାଖି ଏଠାକାର 87ଟି ସହରରେ ଛୋଟ ବଡ଼ କଟକଣା ଲଗାଯାଇଛି, ଯାହା ଏଠାକାର ଜିଡିପି ହ୍ରାସ କରିବା ସହ ଅର୍ଥବ୍ୟବସ୍ଥା ସମସ୍ୟା ବି ଦେଖାଦେଲାଣି।
ଭାରତରେ ସଂକ୍ରମଣ ହ୍ରାସ ପାଇବା ପରେ ଲୋକମାନଙ୍କ ଭିତରେ ବେପରୁଆ ମନୋବୃତ୍ତି ଦେଖିବାକୁ ମିଳୁଛି। ତେବେ ଏହାରି ଭିତରେ ସାଂଘାଇରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ଆମ ପାଇଁ ଓ ଆମ ସରକାରଙ୍କ ପାଇଁ ଏହା ନିଶ୍ଚିତ ଏକ ସତର୍କବାଣୀ। Bureau report, Kanak news.